ହ୍ୟାଲୋ, ନମସ୍ତେ। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Mother Songs and ଡିଜାଇନ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଆମେ ଶିଖିବା କେମିତି ଧାନ ମେଣ୍ଟା କରାଯାଏ। କିନ୍ତୁ ତା ପୂର୍ବରୁ ମୁଁ କିଛି ଜଣାଇ ଦେବାକୁ ଚାହୁଁଛି କି ୟା ପୂର୍ବରୁ ମୁଁ ଆଉ ଗୋଟେ ମୋ ଚ୍ୟାନେଲରେ ଭିଡ଼ିଓ ଛାଡ଼ିଛି ଧାନ ମେଣ୍ଟା ଉପରେ, ଯେଉଁ ତାକୁ ବି ଆପଣ ଦେଖିପାରିବେ। କିନ୍ତୁ ଏ ଭିଡ଼ିଓ ଆଉ ଗୋଟେ ନ୍ୟୁ ଭେରାଇଟିର ଧାନ ମେଣ୍ଟା, ଯେଉଁଟାକି ଆପଣ ଅତି ସହଜରେ ଯିଏ ବି ବନେଇ ପାରିବେ, ତାକୁ ଏଠି ମୁଁ ଶିଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ଏଇ ଧାନ ଗୁଡ଼ିକ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ତାକୁ ଆମେ ଧାନ କିଆରିକୁ ଯାଇକି ଛିଣ୍ଡେଇ ଆଣିଛୁ, ଯେଉଁଟାକି ଆମ ଧାନ ମେଣ୍ଟାରେ ଲାଗିବ। ପ୍ରଥମେ ଆମେ 6 କେରା ଧାନ ନେବା। ପ୍ରଥମେ ଆମେ 6 କେରା ଧାନ ନେବା, ତାକୁ ଆମେ ବେଣୀ କରିବା, ଯେଉଁଟାକି ଆମ ଧାନ ମେଣ୍ଟାକୁ ମଜବୁତ କରିବାରେ ସାହାଯ୍ୟ କରିବ। ମୁଁ କହିଦେଉଛି, ଏଇଟା ଅଲଗା ଭେରାଇଟିର, ତ ଆପଣ ଭଲସେ ଧ୍ୟାନ ଦେଇ ଦେଖନ୍ତୁ କେମିତି ହେଉଛି। ଠିକ୍ ଏହିପରି ଆଉ ଏକ ବେଣୀ କରିବା। ଆମର ଏଇ ଧାନ ପେଣ୍ଡା ପାଇଁ ଆମର 3ଟି ବେଣୀ ଦରକାର। ଧାନ କେରାର 3ଟି ବେଣୀ ଦରକାର ଏଇ ଧାନ ମେଣ୍ଟାଟି ତିଆରି କରିବା ପାଇଁ। ଆମର 2ଟି ବେଣୀ ପ୍ରସ୍ତୁତ ହେଇଗଲା, ଆଉ ଗୋଟିଏ ଦରକାର। ମୁଁ ଏଠି 6ଟା ଲେଖାଏଁ ଏଥିପାଇଁ ନେଲି କି ଆମର ଯେଉଁ ଧାନ ମେଣ୍ଟାଟି ତିଆରି ହେବ ସେ ବହୁତ ମଜବୁତ ହେବ, ସେଥିପାଇଁ ମୁଁ ଏଠି 6ଟା ନେଇକି ଧାନ ମେଣ୍ଟାଟି କଲି। ଆପଣ ଚାହିଁଲେ ତାକୁ 3ଟି ଧାନ କେରା ନେଇକି ମଧ୍ୟ କରିପାରିବେ, ଆପଣଙ୍କ ଇଚ୍ଛା ଅନୁଯାୟୀ, ଆପଣଙ୍କ ଧାନ ଯେତିକି ଅଛି ସେ ଦେଖିକି ଆପଣ କରିପାରିବେ। ଆକୁ ଦେଖନ୍ତୁ, ଏବେ ଆମର 3ଟି ବେଣୀ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ 3ଟି ବେଣୀକୁ ସଜେଇବା, ଗୋଟେ ଏପଟକୁ ଗୋଟେ ଏପଟକୁ, ଦୁଇଟାକୁ ସାମ୍ନାସାମ୍ନି ରଖିବା। ଆଉ ମଝିରେ ଯେଉଁ ଆମେ ଧାନ ଆଉ ଏକ ବେଣୀ କରିଥିଲେ ତାକୁ ରଖିବା। ଆପଣ ଦେଖିପାରୁଥିବେ, ତାକୁ ଠିକ୍ ଏଇଭଳି ଭାବେ ସଜେଇ ରଖିବେ, ସମାନ ଇଏ ରଖିକି କରିବେ। ଦୁଇଟା ଧାନ କେରାକୁ ନେଇକି ତା ଧାନ କେରାକୁ ତା ପଛକୁ ନେଇକି ଏମିତି କରିବା। ଆଉ ଯେଉଁ ଧାନ କେରାକୁ ନେଇକି ତା ଏଇଟା ଯଦି ସାମ୍ନା ପଟକୁ ରହିଲା, ତା ନେକ୍ସଟ ଧାନ ବାମ ପଟକୁ ନେଇ ତା ପଛରୁ କରିବା ପାଇଁ ପଡ଼ିବ। ଏଇଟା ସାମ୍ନାକୁ ରହିଲା ନା, ଏଇଟାକୁ ଆମେ ତଳ ପଟୁ ନେଇ କରିବା। ତ ଏଇଟା ତାର ଗୋଟେ ଆଗକୁ ଗୋଟେ ପଛକୁ, ଯାହାଫଳରେ ଏଇଟା ଆହୁରି ଭଲସେ କ'ଣ ମଜବୁତ ହେଇପାରିବ। ନେକ୍ସଟ ପୁଣି ଫାଷ୍ଟ ଯେଭଳି ନେଇଥିଲେ ତାକୁ ସେଇଭଳିଆ ସାମ୍ନା ପଟୁ ନେବା। ସାମ୍ନା ପଟୁ ନେଇ ତାକୁ ପଛଆଡ଼ୁ ପୁଣି, ବୁଝିପାରିଲେ କେମିତି କଲି? ଆପଣ ଦେଖୁଥିବେ। ସେ ସାମ୍ନା ପଟୁ ଗଲା, ତ ନେକ୍ସଟ ଯେଉଁ ଏପଟୁ ଗଲା ସିଏ ଆକୁ ପଛ ପଟୁ ନିଆଗଲା। ଦେଖିପାରୁଥିବେ, ଇଏ ସାମ୍ନା ପଟେ ଯାଇଛି, ତ ଆକୁ ଆମେ ପଛ ପଟେ ନେବା। ଟିକେ ଭିଡ଼ି ଧରିବେ ଯେମିତି ଟାଇଟ୍ ହେବ, ଯାହାଫଳରେ ଧାନ କେରାଟି ଆମର, ଧାନ ମେଣ୍ଟାଟି ଆମର ମଜବୁତ ହେଇପାରିବ। ସେଇଭଳି କରିଚାଲିବେ, ଗୋଟେ ସାମ୍ନା ପଟେ ଗୋଟେ ପଛ ପଟେ। ଆମ ପଟେ ୟାକୁ ପାନିଆ ଷ୍ଟାଇଲ ଧାନ ମେଣ୍ଟା କୁହନ୍ତି। ଆପଣଙ୍କ ପଟେ ୟାକୁ କ'ଣ କୁହନ୍ତି ଦୟାକରି କମେଣ୍ଟରେ ଜଣାଇବାକୁ ଅନୁରୋଧ, ଯାହାଫଳରେ ଆମ ଭାଇମାନେ ବି, ଭାଇ ଅପାମାନେ ବି ଜାଣିପାରିବେ ୟାକୁ କ'ଣ କୁହନ୍ତି କେଉଁ ସାଇଡ଼୍ରେ, କମେଣ୍ଟରେ ଆପଣ ଜଣାଇ ପାରିବେ ଆକୁ ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ। ଦେଖନ୍ତୁ କେତେ ଭଲସେ ହେଇ ଆସୁଛି। ୟା ପଛପଟ ବି ଦେଖନ୍ତୁ, ଏପଟେ ବି ଯେପରି ଦେଖାଯିବ ତା ପଛପଟେ ବି ସେମିତି ଦେଖାଯିବ। ଆକୁ ଆପଣ ଯେତେ ଚାହିଁବେ ସେତେ ଲମ୍ବା କରିପାରିବେ। ଧାନ ମେଣ୍ଢାଟି ଅବଶ୍ୟ ବହୁତ ଏବେ ମୋଟା ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ଏବେ। ତ ଆମେ ଆଉ ୟାକୁ ବଢ଼େଇବାନି, କିନ୍ତୁ ଯଦି ଆପଣ ଚାହିଁବେ ଆପଣ ୟାକୁ ଆପଣଙ୍କ ହିସାବରେ, ମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ୟାକୁ ବଢ଼େଇ ମଧ୍ୟ ପାରିବେ ଯଦି ଚାହାନ୍ତି, ନହେଲେ ଏତିକିରେ ମଧ୍ୟ ରଖିଦେଇ ପାରିବେ। ଆପଣ ଦେଖିପାରୁଥିବେ ଏହା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯେଉଁ ରେଷ୍ଟ ପାର୍ଟ ଗୁଡ଼ାକ ରହିଲା ଧାନ କେରାର, ତାକୁ ଆମେ ଏଇଠି ବାନ୍ଧିଦେବା, ଯାହାଫଳରେ ତା ଅଧିକ ମଜବୁତ ହେଇଯିବ ଆଉ ଟାଙ୍ଗିବାରେ ମଧ୍ୟ ସହଜ। ଦେଖନ୍ତୁ, ଏଇଟା ହେଉଛି ତାର ଲାଷ୍ଟ ପାର୍ଟ ଯେଉଁଥିରେ ବାନ୍ଧୁଛି। ଆପଣ ଚାହିଁଲେ ସୂତା ୟୁଜ୍ କରିପାରିବେ, ଚାହିଁଲେ ଏଇଥିରେ ମଧ୍ୟ ବାନ୍ଧି ପାରିବେ। ମୁଁ ଏବେ ସୂତା ଆଣି ନାହିଁ, ତ ସେଥିପାଇଁ ଇଏ ବି ବହୁତ ମଜବୁତ, ତ ଆପଣ ଏଥିରେ ବି ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ଲାଷ୍ଟ ପାର୍ଟ ଆମର ସରିଯାଇଛି। ଇଏ ହେଲା ଆମର ଧାନ ମେଣ୍ଟା 3 ଟିକିଆ। ଇଏ ଏପଟୁ ଯେମିତି ଦେଖିବାକୁ, ପଛପଟୁ ମଧ୍ୟ ସେମିତି ଦେଖିବାକୁ। ଆପଣ ଯେଉଁ ପଟ ଆପଣଙ୍କୁ ବହୁତ ଭଲ ଲାଗୁଛି ଆପଣ ସେଇ ପଟ ରଖିପାରନ୍ତି। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏ ଧାନ ମେଣ୍ଟାର ଶିଖିବା ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟରେ ବତାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଧାନ ମେଣ୍ଟା ଆପଣ ଶିଖିପାରିଛନ୍ତି, ଆପଣମାନଙ୍କୁ ଇଏ ହେଲ୍ପଫୁଲ୍ ହେଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗ ସମସ୍ତଙ୍କ ସହିତ ଏହାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Stay tune, thank you. ଓ ହଁ, ମୋ ଚ୍ୟାନେଲରେ ଆପଣ ଝୋଟି ଚିତା, ମାଣବସା ଗୁରୁବାର ପାଇଁ ସବୁ ଓଷା ବିଧି ଆଉ ରଙ୍ଗୋଲି ଡିଜାଇନ୍, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରଙ୍ଗୋଲି, ମେହେନ୍ଦି ଡିଜାଇନ୍ସ ଆଉ ସଙ୍ଗସ୍, ଡିଭୋସନାଲ୍ ସଙ୍ଗସ୍ ଆଦିର ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଯଦି ଆପଣମାନେ ତା ସବୁ ଦେଖିବା ପାଇଁ ଚାହାନ୍ତି ତ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିପାରନ୍ତି, ମୋ ଚ୍ୟାନେଲରେ ସବୁ ଅଛି। ଆଉ ହଁ, ଆଉ ଯଦି ଆପଣ ଆଉ ଅଲଗା ପ୍ରକାରର ଧାନ ସୀସା ଶିଖିବା ପାଇଁ ଚାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭେଟିବା ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବାଏ ବାଏ, ଟେକ୍।